ମ୍ୟାଲେରିଆ ନୋ ମୋର୍ ଇଣ୍ଡିଆ କାର୍ଯ୍ୟକ୍ରମ ଉଦ୍ଘାଟିତ। ଭୁବନେଶ୍ୱର ସ୍ଥିତ ହୋଟେଲ ମେଫେୟାର ଲାଗୁନଠାରେ ଏହାକୁ ଉଦ୍ଘାଟନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। 2027 ସୁଦ୍ଧା ଓଡ଼ିଶାକୁ ମ୍ୟାଲେରିଆ ମୁକ୍ତ କରିବା ଲକ୍ଷ୍ୟ ନେଇ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମ୍ୟାକ୍ ଓ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ମିଳିତ ଉଦ୍ୟମରେ ଏ କାର୍ଯ୍ୟକ୍ରମ କରାଯାଉଛି। ତେବେ ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣ ଓଡ଼ିଶାର 8 ଜିଲ୍ଲାକୁ ଅଧିକ ଗୁରୁତ୍ୱ ଦିଆଯିବ। ମ୍ୟାଲେରିଆ ପ୍ରବଣ ଅଞ୍ଚଳରେ ମେଡିକେଟେଡ୍ ମଶାରୀ ସହ ପ୍ରିଭେନ୍ସନ୍ ବଟିକା ମଧ୍ୟ ବଣ୍ଟାଯିବ। ଏହା ସହ ସ୍ଥିତି ଆୟତ୍ତ କରିବା ପାଇଁ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ମଧ୍ୟ କରାଯିବ ବୋଲି ଜଣାପଡ଼ିଛି।
ପ୍ଲାନ୍ ହେଲା ଯେ ଆଗାମୀ ଦିନରେ ଆଉ ମ୍ୟାଲେରିଆ ଯେମିତି ଓଡ଼ିଶାରୁ ରହିବନି, ସେ ଦିଗରେ ଆମେ ଉଦ୍ୟମ କରିବୁ। ଏବେ 2019ରେ ମାତ୍ର 22,000 କେସେସ୍ ଆସିଛି ମାତ୍ର। ଆପଣ 2000 ଦେଖନ୍ତୁ, 17ରେ ଥିଲା 3,52,000 ଏବଂ ଆମେ ଡାମନରେ 5000 କ୍ୟାମ୍ପ କରିଛୁ।
हम सरकार के साथ काफ़ी क्लोजली काम करेंगे। जो दमन जो एक्टिविटी जो चल रही है सरकार की, उसको और स्ट्रांग कैसे बना सकते हैं।